ଅହଙ୍କାର ଯେପର୍ଯ୍ୟନ୍ତ ପ୍ରକୃତିକି ଆବାହନ ନ କରିଛି, ଅର୍ଥାତ୍ ପ୍ରକୃତି ପାଖରେ ସମର୍ପଣ ନ କରିଛି, ସେ ପର୍ଯ୍ୟନ୍ତ ପ୍ରକୃତି ତା'ର ରାସ୍ତା ବନ୍ଦ କରି ରଖିଥାଏ। ସେ ପର୍ଯ୍ୟନ୍ତ ସେ ଅହଙ୍କାର ଛୋଟ ଛୋଟ ମୌଜ ମଜଲିସ, ଆମୋଦ ପ୍ରମୋଦରେ, ଛୋଟ ଛୋଟ ସୁଖରେ ଜୀବନ ବିତେଇ ଦିଏ। ଅର୍ଥାତ୍ ଖାଇବା ପିଇବା, ଏ ଖରିଦଦାରୀ, କିଣାକିଣି, ଏସବୁ ଜିନିଷ, ଦେନ୍ ମାନେ ସେକ୍ସ ପ୍ଲେଜର୍, ଏସବୁଥିରେ ତାର ସମୟ ବିତି ଯାଇଥାଏ। କିନ୍ତୁ ସେ ଜୀବନର ବାସ୍ତବିକ କଲ୍ୟାଣ କରିପାରିନଥାଏ। ଯେତେବେଳେ ଅହଙ୍କାର ପ୍ରକୃତି ପାଖରେ ସମର୍ପିତ ହୋଇଯିବ, ପ୍ରକୃତିକୁ ଆବାହନ କରିବ ହୃଦୟର ସହିତ, ସେତେବେଳେ ପ୍ରକୃତି ତାକୁ ମାତୃ ରୂପରେ ଶିକ୍ଷା ଦେବ ଏବଂ ସହାୟତା ବି କରିବ ଯେ ସେ କିପରି ତାର ଜୀବନର ମୁକ୍ତିର ପଥରେ ଚାଲିପାରିବ। ସେଥିପାଇଁ କି ମାତୃ ଉପାସନା କରାଯାଏ। ମାତୃ ଉପାସନା ଦୁର୍ଗା ରୂପରେ, କାଳୀ ରୂପରେ, ସେଇ ରୂପରେ ମାତୃ ଉପାସନା କରାଯାଏ ମୁକ୍ତି ପାଇଁ।